କେନ୍ଦୁଝର ଚମ୍ପୁଆ ବସ୍ ଷ୍ଟାଣ୍ଡରୁ ଏକ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ମିଳିଥିବା ଖବର ଅନୁଯାୟୀ, ଚମ୍ପୁଆ ବସ୍ ଷ୍ଟାଣ୍ଡରେ ଗତକାଲି ରାତି ପ୍ରାୟ 9ଟା ସମୟରେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଏକ ଶିଶୁ କନ୍ୟା ବସ୍ ତଳେ ଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଶିଶୁ କନ୍ୟାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖି ମା ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର କୌଣସି ସତ୍ୟାସତ୍ୟ ଜଣାପଡ଼ିନି।
ବସ୍ ଷ୍ଟାଣ୍ଡରେ ଆଜ୍ଞା, ସେ ଛୁଆଟା ବସ୍ରୁ ତାକୁ ତଳକୁ ଦେଇ ଦେଇଥିଲେ ସେ ଷ୍ଟାଣ୍ଡରେ ବସ୍ରେ। ସେଠୁ ସେ ପୋଲିସ ବାଲା ଗଲେ, ଯାଇକରି ସେ ଉଦ୍ଧାର କଲେ ସେ ଛୁଆକୁ, ଆଣିକିରି ହସ୍ପିଟାଲରେ ଦେଲେ। ହସ୍ପିଟାଲରେ ସାର୍ SDM sir ଆଣିକିରି NRCରେ ହ୍ୟାଣ୍ଡ ଓଭର କଲେ।
କାଲି ରାତି ସେ ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗ୍ରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା, ପରିସ୍ରା କରିବା ପାଇଁ ଯିବି ବେଳେ ଦେଖିଲା। ସେ ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା, ଥାନାବାଲା ଆସିଲେ, ତାପରେ ଚାଇଲ୍ଡ ସବୁ ଆସିଥିଲେ, ସେମାନେ ତାପରେ ନେଇକି ଛୁଆଟାକୁ ପଳେଇଲେ। ଆଉ
ଯେ ପୋଲିସ ରେସ୍କ୍ୟୁ ଉପରେ କାଲି ରାତି ଯେତେବେଳେ ଏଇଟା ଗୋଟେ ପିଲାଟା ଆସିଥିଲା 9ଟା 9:30 ବେଳେ, ସେଇ ସମୟରେ ଆମେ ଦେଖିଲୁ ଯେ ପିଲା ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତା'ର। ଯାହାଫଳରେ ଇମିଡ଼ିଏଟଲି ଆମେ ତାକୁ ତା'ର ଟ୍ରିଟମେଣ୍ଟ କରେଇଲୁ, IV fluid ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ତାପରେ ତାକୁ ଆମର NRCକୁ ଡିପାର୍ଟମେଣ୍ଟକୁ ଆମେ ତାକୁ ଟ୍ରାନ୍ସଫର୍ କଲୁ, ଯେଉଁଠିକି ଆମେ ଖାଇବା ପିଇବା ଆମେ ତାକୁ ଦେଇପାରିବା ଆରାମସେ।
ଛୁଆଟା ବସ୍ ଷ୍ଟାଣ୍ଡରେ ସାର୍ ଗୋଟେ ବ୍ୟାଗ୍ରେ ଥିଲା। ସିକ୍ୟୁରିଟି ମାନେ ଯାଇକି ଆଣିଥିଲେ ସାର୍। ଆଣିକି ପୋଲିସ ହେଫାଜତରେ SDM ସାର୍ଙ୍କ ଦ୍ୱାରା NRCରେ ରଖାହେଇଥିଲା ସାର୍, ରଖାଯାଇଛି। ସାଲାଇନ୍ ଇଞ୍ଜେକ୍ସନ୍ ପାଇଛି ସାର୍। ଆଉ NRCରେ ସବୁ ସୁବିଧା ଅଛି, ଖାଇବା ପିଇବା ଯେହେତୁ।
ଛୁଆର ସ୍ୱାସ୍ଥ୍ୟ କିପରି ଅଛି?
ସାର୍, ଏଇନା ତ ବର୍ତ୍ତମାନ ଭଲ ଅଛି, କିନ୍ତୁ କାଲି ରାତି ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଥିଲା, ଏଇନା ବି ଚାଲିବ ସାର୍।
ତେବେ ପ୍ରବଳ ଶୀତରେ ଶିଶୁକନ୍ୟାର ଅବସ୍ଥା ଗମ୍ଭୀର ହୋଇପଡ଼ିଥିବା ବେଳେ ଚିକିତ୍ସା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଛି। ଅନ୍ୟପଟେ ଶିଶୁ କନ୍ୟାଟିର ମା'କୁ ପୋଲିସ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।